ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ ଗୋଟିଏ ଭାଇରାଲ ହେଉଥିବା ଚିତ୍ର ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ତାହା ହେଉଛି ବିରାଟ କୋହଲିଙ୍କ ମାର୍କସିଟ୍। ଆଉ ଏଇ 10th ମାର୍କସିଟ୍ ଏବେ ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ ଏବଂ ସମସ୍ତେ ଯେତେବେଳେ ଏହାକୁ ସେୟାର କରୁଛନ୍ତି, କିଛି କିଛି ମତ ରଖୁଛନ୍ତି ତା ଭିତରେ। କିନ୍ତୁ ବିରାଟଙ୍କ ଫ୍ୟାନ୍ ଫଲୋଇଂ ଯେଉଁମାନେ ରହିଛନ୍ତି, ପ୍ରଶଂସକ ରହିଛନ୍ତି, ତାଙ୍କର ମଧ୍ୟ ମତାମତ ଏବେ ସାମ୍ନାକୁ ଆସୁଛି। ସୋସିଆଲ ମିଡ଼ିଆରେ ଏହି ମାର୍କସିଟ୍ଟି ଖୁବ୍ ଭାଇରାଲ ହେଉଥିବା ଆମେ ଦେଖିବାକୁ ପାଉଛନ୍ତି। ଦଶମ ଶ୍ରେଣୀର ମାର୍କସିଟ୍ର ଏ ଫଟୋ ଏବେ ଭାଇରାଲ ହେଉଛି। ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ ବିରାଟ କୋହଲିଙ୍କ ଏହି ବ୍ୟକ୍ତିଗତ ଡକ୍ୟୁମେଣ୍ଟ ବାଇ ତାଙ୍କର ମାର୍କସିଟ୍ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ତେବେ ଟେଷ୍ଟ କ୍ରିକେଟରୁ ଅବସର ନେବାର ମାତ୍ର କିଛି ଦିନ ହୋଇଛି, ଆଉ ସେ 12 ତାରିଖରେ ଯେତେବେଳେ ଭାରତୀୟ ବ୍ୟାଟ୍ସମ୍ୟାନ୍ ନିଜେ ଟେଷ୍ଟ କ୍ରିକେଟରୁ ବିଦାୟ ନେଇଥିବା ଜଣାଇଥିଲେ, ପ୍ରଶଂସକମାନଙ୍କୁ ଗୋଟେ ବଡ଼ ଝଟକା ମଧ୍ୟ ଲାଗିଥିଲା। କିନ୍ତୁ ଏବେ ତାଙ୍କର ଏହି ମାର୍କସିଟ୍ଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବିରାଟ କୋହଲିଙ୍କ ଦଶମ ଶ୍ରେଣୀର ମାର୍କସିଟ୍ର ଏଇ ଯେଉଁ ଫଟୋ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଇଏ ଶିକ୍ଷା ବୋର୍ଡ CBSE 2025ରେ ଯେତେବେଳେ ଫଳାଫଳ ଗୋଟେ ପଟେ ନିକଟରେ ବାହାରିଛି, ଆଉ ତାପରେ ଏବେ ବିରାଟଙ୍କର ମାର୍କସିଟ୍ ଭାଇରାଲ ହେବା, ନିଶ୍ଚିତ ଭାବରେ ଆପଣ କହିବେ ଯେ ଏ ଫଳ ପ୍ରକାଶର ଗୋଟେ ବାହାରିବା ପରେ ଏବେ ଫ୍ୟାନ୍ ଫଲୋଇଂଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ଗୋଟେ ପଟେ ଆସୁଛି ଯେ ଏହାକୁ ଭାଇରାଲ କରାଯାଉଛି ଏବଂ ସେଥିରେ କେତେ କେଉଁ ସବଜେକ୍ଟରେ କେତେ ମାର୍କ ରଖିଛନ୍ତି, କେଉଁ ଗ୍ରେଡ୍ ମିଳିଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ବିରାଟ କୋହଲିଙ୍କ ଦଶମ ଶ୍ରେଣୀ ମାର୍କସିଟ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ବିରାଟ କୋହଲିଙ୍କର ଦଶମ ଶ୍ରେଣୀ ମାର୍କ ଯାହା ଆମେ ଦେଖିବାକୁ ପାଉଛନ୍ତି, ଏଥିରେ ସେ ଭଲ ନମ୍ବର ମଧ୍ୟ ରଖିଛନ୍ତି ଏବଂ ତାଙ୍କର ଗଣିତରେ ଖୁବ୍ ଭଲ ନମ୍ବର ରହିଛି, ସାମାଜିକ ବିଜ୍ଞାନରେ ମଧ୍ୟ ଭଲ ନମ୍ବର ରହିଛି। ତା ସହିତ ପ୍ରଶଂସକମାନେ ମଧ୍ୟ ଏହାକୁ ନେଇକି ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି ତାଙ୍କର ମାର୍କସିଟ୍ଟି ଦେଖିଲା ପରେ, ଅର୍ଥାତ୍ ସୋସିଆଲ ମିଡ଼ିଆରେ ଦେଖିଲା ପରେ। କିନ୍ତୁ ଯଦି ଆପଣଙ୍କୁ କହି ରଖିବୁ ଯେ ଏ ସୋସିଆଲ ମିଡ଼ିଆରେ ଏହା ପ୍ରଥମ ଥର ପାଇଁ ଅପଲୋଡ଼ ହୋଇନାହିଁ, ଏବେ ଏବେ ତ ଏହା ଅପଲୋଡ଼ ହୋଇନାହିଁ, ବହୁତ ପୂର୍ବରୁ ଅପଲୋଡ଼ ହୋଇଥିଲା, କିନ୍ତୁ ଭାଇରାଲ ବହୁତ ପରେ ହେଉଛି। ଅର୍ଥାତ୍ 2023ରେ ଏହାକୁ ଜଣେ IAS officer ଏହାକୁ ଅପଲୋଡ଼ କରିଥିଲେ ଏବଂ ମାର୍କସିଟ୍ ସମ୍ପର୍କରେ ସେ ତାଙ୍କର ଗୋଟେ କୋଟ୍ ଲେଖିଥିଲେ, କ୍ୟାପସନ୍ ରଖିଥିଲେ। ତା ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଉଛନ୍ତି ଏବେ CBSE result ବାହାରିବା ପରେ, ପିଲାମାନଙ୍କର 2025ର ରେଜଲ୍ଟ ଆସିବା ପରେ ବିରାଟ କୋହଲିଙ୍କ ସେଇ ମାର୍କସିଟ୍ଟିକୁ ଏବେ ସମସ୍ତେ ଭାଇରାଲ କରୁଛନ୍ତି, ଅର୍ଥାତ୍ ସମସ୍ତେ ପୋଷ୍ଟ କରୁଛନ୍ତି ଏବଂ ନିଜର ମତାମତ ଜଣାଉଛନ୍ତି। ତେଣୁ ଆମେ କହିପାରିବା ଯେ ଯେତେବେଳେ ସେ ଭଲ ନମ୍ବର ମଧ୍ୟ ରଖିଛନ୍ତି, ଇଂରାଜୀ, ହିନ୍ଦୀ ଏବଂ ସାମାଜିକ ବିଜ୍ଞାନରେ ଭଲ ପ୍ରଦର୍ଶନ କରିଛନ୍ତି, ଗଣିତ, ବିଜ୍ଞାନ ଏବଂ ପ୍ରାଥମିକ ଆଇଟିରେ ତାଙ୍କର ମାର୍କ ତୁଳନାତ୍ମକ ଭାବରେ କମ୍ ରହିଛି, କିନ୍ତୁ ଇଂରାଜୀରେ A1 grade ପାଇଛନ୍ତି, ସାମାଜିକ ବିଜ୍ଞାନରେ A2 grade ପାଇଥିଲେ, ହିନ୍ଦୀରେ ମଧ୍ୟ B1 grade, ତା ସହିତ ବିଜ୍ଞାନ ପାଇଁ ତାଙ୍କୁ C1 C2 grade ମଧ୍ୟ ଦିଆଯାଇଥିଲା। ସେ ଇଂରାଜୀରେ 83 ନମ୍ବର ସ୍କୋର ହାସଲ କରିଥିବା ବେଳେ ସାମାଜିକ ବିଜ୍ଞାନରେ 81 ମାର୍କ ପାଇଥିଲେ। ପ୍ରଥମେ ବିରାଟ କୋହଲିଙ୍କ ଏହି ମାର୍କସିଟ୍ 2023 ମସିହାରେ ଭାଇରାଲ ହୋଇଥିଲା, ଯେତେବେଳେ କି ଏହାକୁ ଜଣେ IAS ଅଧିକାରୀ, ଯାହାଙ୍କ ନାଁ ହେଉଛି ଜିତିନ ଯାଦବ, ସେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଥିଲେ ଏବଂ ସେ ତାଙ୍କ ପୋଷ୍ଟର କ୍ୟାପସନ୍ ରଖିଥିଲେ, ଯଦି ମାର୍କ ଏକମାତ୍ର କାରଣ ହୋଇଥାନ୍ତା ତେବେ ସାରା ଦେଶ ଏବେ ତାଙ୍କ ପଛରେ ଏକତ୍ରିତ ନଥାନ୍ତା, ଆଗ୍ରହ ଏବଂ ସମର୍ପଣ ହିଁ ମୁଖ୍ୟ କଥା। ଏଠି ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ କହି ରଖିବୁ ଯେ ସୋସିଆଲ ମିଡ଼ିଆରେ ଏବେ ବହୁତ କିଛି କଥା ଭାଇରାଲ ହେଉଛି, ଯାହା ପୂର୍ବରୁ ଅପଲୋଡ଼ କରାଯାଇଥିବ, ପୂର୍ବରୁ ତାହାକୁ ନେଇକି ଚର୍ଚ୍ଚା କରାଯାଇଥିବ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଅଧିକ ଭାଇରାଲ ହେଉଛି ବା ତାକୁ ନେଇକି ଆଲୋଚନା ଚର୍ଚ୍ଚା କରାଯାଉଛି, ଯାହା ସେଇ ସମୟରେ ଏତେଟା ଭାଇରାଲ ହୋଇନଥାଏ ବା ଆମେ ଦେଖିବାକୁ ପାଇନଥିଲୁ ମଧ୍ୟ ସେମିତି ଚିତ୍ର। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସାହୁ, ଅଛନ୍ତି ସୋସିଆଲ ମିଡ଼ିଆ ଏକ୍ସପର୍ଟ। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେମିତିକି ଆମେ ପୂର୍ବରୁ ଦେଖିଥିଲେ ବୈଭବ ସୂର୍ଯ୍ୟବଂଶୀ ଏବଂ ସେ ଚଳିତ ଥର IPLରେ 35 ବଲ୍ରେ ଶତକ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଆଉ ତା ପରବର୍ତ୍ତୀ ସମୟରେ ତାଙ୍କୁ ନେଇକି ଗୋଟିଏ ଖବର ଭାଇରାଲ ହେଲା, ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ହେଲା ଯେ ସେ କୁଆଡ଼େ 10th fail ହୋଇଛନ୍ତି। ତାଙ୍କ ଖରାପ ପ୍ରଦର୍ଶନକୁ ନେଇକି ଗୋଟେ ପଟେ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ତାଙ୍କୁ ମାତ୍ର 14 ବର୍ଷ, ସେ ବର୍ତ୍ତମାନ ବୋର୍ଡ଼ ପରୀକ୍ଷା ଆଗକୁ ଦେବେ, କିନ୍ତୁ ଏ ମିଛ ଖବର ବେଳେବେଳେ ବହୁତ ସମୟରେ ଭାଇରାଲ ହୋଇଯାଏ। ଆଉ ଏବେ ଆମେ ଦେଖୁଛନ୍ତି ଯେ ବିରାଟ କୋହଲିଙ୍କର ଗୋଟିଏ ମାର୍କସିଟ୍ ଯାହାକି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।
ଦେଖନ୍ତୁ, ବିରାଟ କୋହଲିଙ୍କ ଯୋଉ ମାର୍କସିଟ୍ଟା ଆସୁଛି ସେଟା ଆକ୍ଚୁଆଲି ଜେନୁଇନ୍ ଅରିଜିନାଲ, କାହିଁକିନା ବିରାଟ କୋହଲି ଏଇଟା 2023 ମସିହାରେ ନିଜେ ହିଁ ଟ୍ୱିଟ୍, ନିଜେ ହିଁ ପୋଷ୍ଟ କରିଥିଲେ। ସେଥିପାଇଁ ଲୋକମାନେ ବି ତାକୁ ବି କମେଣ୍ଟ ଦେଇଥିଲେ ଯେ ଏଇଟା ମାନେ ଆକ୍ଚୁଆଲି ମାର୍କ ଗୋଟେ ଜଷ୍ଟ ଗୋଟେ ନମ୍ବର, କାହିଁକିନା ତାଙ୍କର ସେତେ ଭଲ ମାର୍କ ନଥିଲା। କିନ୍ତୁ ଦେଖନ୍ତୁ, ସେ ତାଙ୍କର ମାର୍କ ଭଲ ନଥିଲେ ବି ସେ ଆକ୍ଚୁଆଲି ଦେଖନ୍ତୁ ଖେଳରେ ବା ଗୋଟେ ଫିଲ୍ଡରେ କେମିତି ଟପକୁ ଯାଇପାରିଲେ। ସେଇଥିପାଇଁ କିଛିଟା ଜିନିଷ ବି ସୋସିଆଲ ମିଡିଆରେ ସବୁ ଜିନିଷ ବି ଆମେ କହିପାରିବାନି ଯେ ଏଇଟା ମାନେ ଫେକ୍ କି ଅରିଜିନାଲ, କାହିଁକିନା ଆପଣ ଦେଖନ୍ତୁ ଯୁଦ୍ଧ ଟାଇମରେ କଣ ହଉଛି, କେତେ କେତେ ଫେକ୍ ନ୍ୟୁଜ ଆସୁଛି।
ସେଥିପାଇଁ ଆମକୁ ଟିକେ ନିଜକୁ ହିଁ ଟିକେ ଚେକ୍ କରିବାକୁ ପଡିବ, କ୍ରସ୍ ଚେକ୍ କରିବାକୁ ପଡିବ ଯେ କୋଉଟା ଠିକ, କୋଉଟା ଭୁଲ। ଆଉ ପୁରୁଣା ଜିନିଷ ଯୋଉ ଭାଇରାଲ ହେଲା କହୁଛନ୍ତି, ଆମେ ଦେଖନ୍ତୁ ବି ଗୁଡାଏ ଜିନିଷ ପୁରୁଣା ଯୋଉଟା, ଯେମିତି ଦେଖନ୍ତୁ ଆମର ଗୋଟେ ଯୋଉ ଗୀତ ଏବେ ଭାଇରାଲ ହେଲା, ଛି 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 ରେ ରାନୀ, ସେଟା କେତେ 90 ମସିହାର ଗୀତ, କିନ୍ତୁ ବର୍ତ୍ତମାନ ଭାଇରାଲ ହେଲା। ସେମିତି ଯୋଉ ଜିନିଷ କେତେବେଳେ କଣ ହଉଛି ବି ସୋସିଆଲ ମିଡିଆ ଟ୍ରେଣ୍ଡ କୁଆଡେ ଯାଉଛି କିଛି ବି ଜଣା ବି ପଡୁନି।
ନିଶ୍ଚିତ ଭାବରେ, ଏବଂ ଯାହା ପୂର୍ବରୁ ପୋଷ୍ଟ କରାଯାଇଥିଲା ତାହା ଏବେ ତାକୁ ନେଇକି ଚର୍ଚ୍ଚା କରାଯାଉଛି। ଆମେ ଏକଥା ମଧ୍ୟ ମୁଁ କହୁଥିଲି ଯେ ଯେହେତୁ ଏବେ ଏବେ 10th ବୋର୍ଡର ରେଜଲ୍ଟ ଆସିଛି, ତେଣୁ ଏଇଠି ବିରାଟ କୋହଲିଙ୍କର 10th ବୋର୍ଡର ଯେଉଁ ମାର୍କସିଟ୍ ରହିଛି ତାକୁ ଭାଇରାଲ କରାଇବା, ତାକୁ ନେଇକି ଅଧିକ ଚର୍ଚ୍ଚା କରିବା, ଏ କ'ଣ ପ୍ରକୃତରେ ସଂଯୋଗ କ'ଣ ରହୁଛି? କିନ୍ତୁ ଏଇଥିରୁ ଗୋଟେ ତାଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି ତାଙ୍କ ମନରେ ସବୁବେଳେ ଗୋଟେ ଆଗ୍ରହ ରହିଥାଏ ଏବଂ ଜାଣିବା ପାଇଁ ଇଚ୍ଛା ଥାଏ, ସେଇଥିପାଇଁ ସେମାନେ ହୁଏତ ସର୍ଚ୍ଚ କରୁଛନ୍ତି, ଦେଖୁଛନ୍ତି, ଆଉ ଯେଉଁଥିପାଇଁ କି ବର୍ତ୍ତମାନ ମାର୍କସିଟ୍ଟି ବିଶେଷ ଭାବରେ ସେମାନଙ୍କ ନିକଟରେ ପହଞ୍ଚି ଯାଉଛି ଆଉ ତାକୁ ନେଇକି ଚର୍ଚ୍ଚା ହେଉଛି।
ହଁ, ନିଶ୍ଚୟ। ଆପଣ ତାପରେ ଗୋଟେ ଗୋଟେ ହ୍ୟାଶଟ୍ୟାଗ ଯୋଉ ଅଛି, ଧରନ୍ତୁ ଆମେ ବିରାଟ କୋହଲିଙ୍କର ହ୍ୟାଶଟ୍ୟାଗରେ ସେଇଟା ଦେଇଦେଲେ, ସେଇଟାକୁ ଲୋକ ଯେତେବେଳେ ଖୋଜିଲେ, ଆଉ ସୋସିଆଲ ମିଡିଆରେ କଣ ଧରନ୍ତୁ ଯଦି ସୋସିଆଲ ମିଡିଆ ଧରନ୍ତୁ ଆପଣ ଟ୍ୱିଟର କି ଫେସବୁକରେ ଦେଇଛନ୍ତି, ଯଦି ପ୍ରଥମ ଘଣ୍ଟା 2 ଘଣ୍ଟା ଭିତରେ ଯଦି ବହୁତ ଲୋକ ଦେଖିଦେଲେ, ସେ କମ୍ପାନୀ ଧରନ୍ତୁ ୟୁଟ୍ୟୁବ କି ଫେସବୁକ ଭାବିବ ଯେ ଏଇଟା ଗୋଟେ କଣ ଗୋଟେ ଭାଇରାଲ ଜିନିଷ, ସିଏ ଆହୁରି ତା ନିଜ ଆଡୁ ପବ୍ଲିସିଟି ଷ୍ଟାର୍ଟ କରିବ, ତେଣୁ ଲୋକ ଆହୁରି ଦେଖି ଦେଖି ଯିବେ, ସମସ୍ତଙ୍କ ଟାଇମ ଲାଇନରେ ସେଇଟା ଆସିବ। ସେଥିପାଇଁ ଯେତେବେଳେ ଯୋଉ ଜିନିଷଟା ଟିକେ ପ୍ରଥମରୁ ଟିକେ ହିଟ୍ ହେଇଯାଏ, ମାନେ ଟିକେ ଭାଇରାଲ ହେଇଯାଏ, ମାନେ ଷ୍ଟାର୍ଟିଂରେ ଭଲ ଲୋକଙ୍କର ରେସ୍ପନ୍ସ ଆସେ, ତାପରେ ସେଇ ପୋଷ୍ଟଟା ମନକୁ ମନ ତାକୁ ସେ ପବ୍ଲିସିଟି କରେ ସୋସିଆଲ ମିଡିଆ କମ୍ପାନୀ ମାନେ। ସେଥିପାଇଁ ଆଉ ବି ବିରାଟ କୋହଲିଙ୍କ ଯେହେତୁ ବହୁତ ଫ୍ୟାନ ଫଲୋଅର, ଇଭେନ ଆପଣ ଇଣ୍ଡିଆରେ ଯେତିକି, ପାକିସ୍ତାନରେ ଯେତିକି, ମାନେ କ୍ରିକେଟ ପ୍ରେମୀ ସମସ୍ତେ ବିରାଟ କୋହଲିଙ୍କୁ ମାନେ ଫଲୋ କରନ୍ତି। ସେଥିପାଇଁ ତାଙ୍କ ନାଁ ଯେହେତୁ ଥିଲା ସେଇଟା ବହୁତ ଭାଇରାଲ ହେଲା। ପୁରୁଣା ପୋଷ୍ଟ ଯେତିକି ସେ ନିଜେ ପୋଷ୍ଟ କରିଥିଲେ ଯେତିକି ଭାଇରାଲ ହେଇନଥିଲା, ବର୍ତ୍ତମାନ ତାର ବହୁତ ଗୁଣରେ ଭାଇରାଲ ହଉଛି।
ନିଶ୍ଚିତ ଭାବରେ, ଏବଂ ଆମେ କହିପାରିବା ଯେ ବିରାଟ କୋହଲି ଯେହେତୁ କ୍ରିକେଟ ଜଗତରେ ବହୁତ ସୁନାମ ଅର୍ଜନ କରିଛନ୍ତି ଏବଂ ତାଙ୍କ ପାଇଁ ବହୁତ ପ୍ରଶଂସକଙ୍କର ଶୁଭେଚ୍ଛା ରହିଛି, ଭଲ ପାଇବା ରହିଛି, ଆଶୀର୍ବାଦ ରହିଛି, ଏବଂ ଏବେ ଯେତେବେଳେ ସେମାନେ ଦେଖୁଛନ୍ତି ଯେ ତାଙ୍କର ମାର୍କସିଟ୍ଟି ଆସିଛି ସୋସିଆଲ ମିଡ଼ିଆରେ, ସମସ୍ତଙ୍କ ଭିତରେ ଗୋଟେ କୌତୂହଳ ରହିଛି ଯେ ମାର୍କସିଟ୍ଟିକୁ ମଧ୍ୟ ଦେଖୁଛନ୍ତି, ପରଖୁଛନ୍ତି, କେଉଁ ସବଜେକ୍ଟରେ କେତେ ମାର୍କ ରହିଛି ତାକୁ ନେଇକି ମଧ୍ୟ ଚର୍ଚ୍ଚା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ପ୍ରଶାନ୍ତ ସାହୁ ଥିଲେ ସୋସିଆଲ ମିଡ଼ିଆ ଏକ୍ସପର୍ଟ, ଆଲୋଚନା କରୁଥିଲେ ଯେ କିଭଳି ଭାବରେ ସୋସିଆଲ ମିଡ଼ିଆରେ ଗୋଟିଏ ପୋଷ୍ଟ କରିବା ଦ୍ୱାରା ତାହା ଭାଇରାଲ କେମିତି ହୋଇଥାଏ, ଲୋକଙ୍କ ପାଖରେ କେଉଁ ସମୟରେ କେମିତି ପହଞ୍ଚିଥାଏ। ଯେହେତୁ 2023ରେ ଏହି ପୋଷ୍ଟଟି କରାଯାଇଥିଲା, ତାହା ଏବେ କାହିଁକି ଏତେ ଭାଇରାଲ ହୋଇଛି ସେ ସମ୍ପର୍କରେ ମତ ରଖୁଥିଲେ।